ଆକ୍ଚୁଆଲି ଏଇଟା ଆମର ହାଇ ଜମ୍ପ ସେଟଅପ୍ ପୁରା ରେଡ଼ି ହେଇଯାଇଛେ। ଏଇଟା 5 ଫୁଟର ବାନ୍ଧା ଯାଇଛେ।
5 ଫୁଟ 2 ଇଞ୍ଚ କରାହେଇଛି।
ତ 5 ଫୁଟ 2 ଇଞ୍ଚ କରାଯାଇଛେ। ତ ଦେଖିପାରୁଥିବେ ତଲୁ ଏଇଟା। ତ ମୁଇଁ ଦେଖେଇ ଦଉଛେଁ ତଲୁ। ଏଇଟା ଟେପ୍, ଆମେ ଟେପ୍ରେ ନାପୁଛୁଁ। ଏଇଟା ଟେପ୍। ତ ତାପରେ ଏଇଟା ଦେଖୁନ୍। ତ ଫୋକସ୍ କରୁନ୍ ଟିକେ। ତ ଏଇଟା 5 ଫୁଟରେ ଲେଖା ଅଛେ। ତ ଏଇଟା ଆମର ସେଟଅପ୍, ଏଇଟା ହଉଛି ଆମର ଗ୍ରାଉଣ୍ଡ ଏଇଟା।
ଆରେ ମିଡିଲ ବି ଦେଖ, 5
ତ ମିଡିଲରେ ବି ଦେଖୁନ୍, 5 ଫୁଟ 1 ଇଞ୍ଚ ଅଛି। ତାପରେ ସେ ତଲ ଆଡ଼େ ଦେଖେଇ ଦଉଛେଁ ଏଇଟା ମୁଇଁ। ତ ଏଇଟା ତଲ ଲେଭେଲ ଏଇଟା। ଦେଖିପାରୁଥିବେ, ଏଇଟା ଫୁଲ୍ ସେଟଅପ୍। ଏଇଟା ହଉଛି ଆମର କୋଚର। ଏଇଟା ପିଲୁଆର ମାନେ ଏଇଟା ଗ୍ରାଉଣ୍ଡକେ ଆସିଛନ୍। ତ ପୁରା ଦେଶୀ ହାଇ ଜମ୍ପଟେ ଡେଙ୍ଗବାକେ ପଡ଼ବା। ତ ଇ ହିସାବେ ପ୍ରିପାରେସନ୍ କରବେ ଆରୁ। ତ ଚାଲୁନ୍, ମୁଇଁ ଡାଇରେକ୍ଟ ଆପଣକେ ସେଟଅପ୍ କରି କରି ଦେଖଉଛେଁ। ତ ଏଇଟା ଦେଖିପାରୁଥିବେ, ମୁଇଁ ଏବେ ଯାଉଛେଁ ଏବେ ହାଇ ଜମ୍ପ ଡେଙ୍ଗବାର୍ ଲାଗି। ତ ଦେଖୁନ୍। ଆମର ଯେନ୍ କି କୋଚିଂ କରସନ୍, ତ ଇନ ଆକ୍ଚୁଆଲି ହାଇ ଜମ୍ପରେ କେତେଟା ଷ୍ଟେପ୍ ଆପଣଙ୍କୁ ଫଲୋ କରବାର୍ ଲାଗି ପଡ଼ବା, ଯେନ୍ ଷ୍ଟେପ୍ କି କେତେ ଦୂରରେ ଆମେ କ୍ରସ୍ କରୁଛନ୍, କାଣା କରୁଛନ୍। ତ ବେଶୀ ଲେନ୍ଥ ନାଇଁ ନେବେ ଦୌଡ଼ିବାର୍ ଲାଗି। ମୁଇଁ କମ୍ ସେ କମ୍ ଯେତେ ନେଇଥିନି ସେତେ ନେବେ। ଆରାମସେ 6 ମିଟର ଖଣ୍ଡେ ନେବେ, 6ରୁ 7-10 ମିଟର ଭିତରେ ଦୌଡ଼ିବେ। ତ ତାପରେ କେନୁ କରି ଆପଣଙ୍କର ଷ୍ଟେପ୍ ଖାସ୍ କରି କରବେ। ତ ଚାଲୁନ୍, ମୁଇଁ ଦେଖଉଛେଁ। ତ ଫାର୍ଷ୍ଟ ଆକ୍ଚୁଆଲି ଡେଙ୍ଗବାର ମୁଭମେଣ୍ଟ କାଣା ହେବା କି ଇନୁ ଇ ପଏଣ୍ଟ, ଇନୁ ଜଷ୍ଟ ଏତ୍କି ଯେନ୍ ଇ ପଏଣ୍ଟ ଅଛି, ଇ ପଏଣ୍ଟ ନେଇକେ ଫୋକସ୍ କରବେ। ତ ଏତ୍କି ପାଖକୁ ଯଦି ବି ଡେଙ୍ଗବେ ବୋଲେ ବି ହେଇପାରବା। ତ କଥା ନାଇଁ, ଇନୁ ଜଷ୍ଟ ଖାଲି ଆନବେ, ଇନୁ ଜଷ୍ଟ ଖାଲି ଷ୍ଟେପ୍ ନେବେ। ଷ୍ଟେପ୍ ନେବେ ବୋଲେ କେନ୍ତା ଷ୍ଟେପ୍ ନେବେ?